ମହିଳାଙ୍କୁ ବସ୍ତୁ ବୋଲି ଭାବିକି ବ୍ୟବହାର କରୁଥିବା କିଛି ଟାଉଟର ଯୌନ ପିପାସୁ ଆଜି ଗଣମାଧ୍ୟମରେ ବସିକି ମହିଳା ସୁରକ୍ଷାର କଥା କହୁଛନ୍ତି। ବାহ, ମାନିବାକୁ ପଡ଼ିବ ଆଜ୍ଞା। ହଁ, ସକାଳୁ ସକାଳୁ ଗଣମାଧ୍ୟମରେ ଦେଖିଲି ମ ବିଜେଡ଼ିର ଜଣେ ନେତା ପ୍ରଦୀପ ମାଝୀ ବାବୁ, ତାଙ୍କ କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଇଏ ସେଇ ପ୍ରଦୀପ ମାଝୀ ବାବୁ ଯିଏକି ଦିନେ ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ ଭାଇରାଲ କରୁଥିଲେ, ଓଇଏର ଧରିକି ନାଚୁଥିଲେ, ଓହୋ ରାସରଙ୍ଗିନୀରେ, ଓହ ମନ ଛୁଇଁଗଲା। କିଛି ଦିନ ତଳେ କଂଗ୍ରେସର ଥିଲେ, ତାପରେ ବିଜେଡ଼ିକୁ ଆସେ। ଇଏ ସବୁବେଳେ ଆଦିବାସୀ ସମାଜ କଥା କୁହନ୍ତି। ଆରେ ଆଜି ପର୍ଯ୍ୟନ୍ତ ଏତେ ଦିନ ରାଜନୀତି କଲା ପରେ ମଧ୍ୟ ଏ ବାବୁ ଜଣକ କେବେ ବି ଆଦିବାସୀ ସମାଜ ପାଇଁ ନା କିଛି କରିଛନ୍ତି ନା ଏକର କରିବାର ମନୋବୃତ୍ତି ଅଛି। କେତେବେଳେ ଓଇଓ ଯାଇକି ରାସରଙ୍ଗିନୀ କରୁଛନ୍ତି ତ କେତେବେଳେ ବୁଢ଼ା ବୟସରେ ବାହା ହେବା ପାଇଁ ଏକର ଇଚ୍ଛା ହେଉଛି। ବାହା ହୁଅ, ମନା ନାହିଁ, ତମ ଇଚ୍ଛା, ତମ ଯୌବନ, ତମର ଡିମ୍ବାଣୁ ଶୁକ୍ରାଣୁ ମଜବୁତ ଥିବ। କ'ଣ ପାଇଁ ନା ତମ ଦଳରେ ଜଣେ ଡିମ୍ବାଣୁ ଆଉ ଶୁକ୍ରାଣୁ ବିଶେଷଜ୍ଞ ନେତ୍ରୀ ଅଛନ୍ତି ନା, ତାଙ୍କ ପାଖରେ ଟେଷ୍ଟ କରେଇଦେବ। ନହେଲେ ତମେ ଯୋଉ ବାଚାଳମୀ ଭାବେ ଆସିକି ଗଣମାଧ୍ୟମରେ ବସିକି ଯୋଉ ସବୁ କଥା ଗୁଡ଼ା କହୁଛ ନା, ସେସବୁ ଜିନିଷ ଶୁଣିକି ଲୋକମାନେ ହସୁଥିବେ। ଏକଥା ମୁଁ ଏଇଥିପାଇଁ କହୁଛି କାରଣ ଏ ବାବୁ ଜଣକ ଏବେ ଗଣମାଧ୍ୟମରେ ବସିକି ନବରଙ୍ଗପୁରରେ କାଲି ଜଣେ ମହିଳାଙ୍କ ସହିତ ଦୁଇଥର ଗଣଦୁଷ୍କର୍ମ ହେଇଛି କଥା କହିକି ପ୍ରେସ୍ ମିଟ୍ରେ ବସିକି ଚିତ୍କାର କରୁଥିଲେ, ଆଉ ସିଏ ଏବେ କାଲି ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ତ ଏତିକି କହିବି କି ଓଡ଼ିଶାରେ ଦୀର୍ଘ 25 ବର୍ଷ ଭିତରେ କେତେ ଯେ ଗଣଦୁଷ୍କର୍ମ, କେତେ ମହିଳା ନିର୍ଯାତନା ହେଉଥିଲା ତାର ହିସାବ ନାହିଁ। ଆଉ ସେ ସମୟରେ ସେ ମହିଳାମାନଙ୍କୁ, ସେ କୁନି ଝିଅମାନଙ୍କୁ ନ୍ୟାୟ ତ ଦୂରର କଥା ୟାର, ତାଙ୍କ ଆସାମୀକି ଧରା ବି ମଧ୍ୟ ଯାଉନଥିଲା। ଆଉ ଅନେକ ଘଟଣାରେ ବିଜେଡ଼ିର ଅନେକ ନେତାମାନଙ୍କର ସଂଶ୍ଳିଷ୍ଟ ମଧ୍ୟ ଆସୁଥିଲା। ସେତେବେଳେ ଏଇ ନେତାମାନେ ଆଉ କିଛି ଅଣ୍ଡା ଦିଦି ଆମର, ଆଉ କିଛି ଡିମ୍ବାଣୁ ଆଉ ଶୁକ୍ରାଣୁ ବିଶେଷଜ୍ଞ ନେତ୍ରୀ, ଆଉ କିଛି ବଲେ ବଲେ ଢାବା ନେତ୍ରୀ, ସମସ୍ତେ ମୌନ ବ୍ରତ ଧାରଣ କରିଥିଲେ। କିନ୍ତୁ ଆଜି ବୋପାଲୋ ଗଳା ଫଟେଇକି ରାସ୍ତାରେ ଶାଢ଼ୀ କାନି ଧରିକି ବୁଲୁଛନ୍ତି ଏମିତି। ଓଡ଼ିଶାବାସୀ ବୋଧେ ବୋକା, ତମମାନଙ୍କର ଡ୍ରାମା ସେ ବୁଝିପାରିବେନି। ଆରେ ତମମାନଙ୍କର ଡ୍ରାମା ବୁଝିପାରିଲେ ବୋଲି ତ 24 ବର୍ଷ ପରେ ତମକୁ ଗୋଇଠା ମାରିକି ବିଦା କଲେ, ଆଉ ଆଜି ପୁଣି ସେ ମହିଳା ସୁରକ୍ଷା କଥା କହିକି ଡ୍ରାମା କରୁଛ। ଆରେ ମହିଳାମାନଙ୍କ ଉପରେ ନିର୍ଯାତନା ଆଜି ହଉନି, ପୂର୍ବରୁ ହଉଥିଲା, ଏବେ ବି ହଉଛି, ଆଗାମୀ ଦିନରେ ମଧ୍ୟ ହେଇପାରେ। କିନ୍ତୁ ମୁଁ ତ ଚାହିଁବି ସରକାର ଏମିତି କଠୋର ପଦକ୍ଷେପ ନିଅନ୍ତୁ, ଏମିତି ସରକାର କଠୋର ନିଷ୍ପତ୍ତି ନିଅନ୍ତୁ, ଯେମିତି ଆଗାମୀ ଦିନରେ ଏହି ପ୍ରକାର କାମ କରିବା ପୂର୍ବରୁ ଜଣେ 100 ଥର ଭାବିବ। ଆଉ ଓଡ଼ିଶାବାସୀ ନିଜେ ଦେଖୁଛନ୍ତି 24 ବର୍ଷ ଭିତରେ ହେଇଥିବା ମହିଳାଙ୍କ ଉପରେ ନିର୍ଯାତନାରେ କେତେ ନ୍ୟାୟ ମିଳିଥିଲା, ଆଉ ବର୍ତ୍ତମାନ ଏଇ ଗୋଟେ ବର୍ଷ ଭିତରେ ଓଡ଼ିଶାରେ ଘଟିଥିବା ମହିଳା ନିର୍ଯାତନା ଆଉ ଶିଶୁ ଚୋରି ଘଟଣାକୁ ନେଇକି ସରକାର କେତେ ତତ୍ପର ଅଛନ୍ତି। ଆରେ ସେ ବାଲେଶ୍ୱର କଥା ହଉ, ଆରେ ସେ ପୁରୀ କଥା ହଉ, ସେ ନୟାଗଡ଼ କଥା ହଉ, ଓଡ଼ିଶାର କୋଣ ଅନୁକୋଣରେ ଯୋଉଠି ବି ମହିଳା ନିର୍ଯାତନା କଥା ଘଟିଛି, ସମସ୍ତଙ୍କୁ 24 ଘଣ୍ଟା ଭିତରେ ସେ ଆସାମୀକୁ ଧରା ବି ମଧ୍ୟ ଯାଇଛି। ଆଉ ସରକାର ସବୁ ପ୍ରକାର ସେନ୍ସିଟିଭ ଜିନିଷକୁ ଧ୍ୟାନ ଦେଇକି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ପୂର୍ବ ସରକାର ଆମେ ଥେଇ ଥେଇ ତୁମେ ଥେଇ ଥେଇ, ପୀଡ଼ିତା ସେଠି କାନ୍ଦୁଥିବ, ବାପା ମା ନ୍ୟାୟ ମାଗିବା ପାଇଁ ଆସିକି ରାଜରାସ୍ତାରେ ବସିଥିବେ, ଆଉ ନେତା ନେତ୍ରୀମାନେ ବିଜେଡ଼ିର ତାଙ୍କର କିଏ ତାଙ୍କ ନେତ୍ରୀ ନେଇକି ହାଇଦ୍ରାବାଦ ପଳେଇଲାଣି ତ କିଏ ଏ ପ୍ରଦୀପ ମାଝୀ ବାବୁଙ୍କ ଭଳିଆ ଥେଇ ଥେଇ ହେରିକି ଓୟୋ ରୁମ୍ରେ ନାଚିଲାଣି। ଆଉ ଏମାନେ ଆଜି ଆସି କହୁଛନ୍ତି ମହିଳା ସୁରକ୍ଷାର। ଓଡ଼ିଶାର କୋଣ ଅନୁକୋଣରେ କୋଉଠି ବି ଯଦି କୌଣସି ମହିଳା ଉପରେ ନିର୍ଯାତନା ହେଉଛି, ସେ ଶାରୀରିକ ହଉ, ମାନସିକ ହଉ କି ଯୌନ ନିର୍ଯାତନା ହଉ, ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ତତ୍ପର ଅଛନ୍ତି। ଆଉ ଜଣେ ସାଧାରଣ ଓଡ଼ିଆ ହିସାବରେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ସେ ଭଉଣୀ ସହିତ, ସେ ଝିଅଟି ସହିତ ଛିଡ଼ା ହେଇକି ତାକୁ ନ୍ୟାୟ ଦେବା ପାଇଁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଆୱାଜ ଉଠାଉଛୁ ଆଉ ଉଠେଇବି ମଧ୍ୟ। ଆଉ ତମମାନଙ୍କର ନା ସେତେବେଳେ ଦେଖା ଥିଲା ନା ଆଜି ତମମାନଙ୍କର ଦେଖା ଅଛି। କେବଳ ରାଜନୀତି ପାଇଁ ଆସିକି ମିଡ଼ିଆ ଆଗରେ ବସିକି ଖାଲି ହାଉ ହାଉ ହେଇଗଲେ ଯେ ସେ ମହିଳାଟିକୁ ନ୍ୟାୟ ମିଳିଯିବ, ସେଇଟା ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣନ୍ତି। ହଁ, ଏତିକି କହିବି କି ସରକାର ଆଉ ଟିକେ କଠୋର ନିଷ୍ପତ୍ତି ନେବା ଦରକାର, ଗୋଟେ ଦିଟାକୁ ଏନକାଉଣ୍ଟର କରିଦେବା ଦରକାର, ତାହେଲେ ଯାଇକି ଏଇଭଳି କାମ କରୁଥିବା ଏଇ ନରରୂପୀ ରାକ୍ଷସମାନଙ୍କ ଭିତରେ ଗୋଟେ ଡର ପଶିବ। ଆଉ କୋଉ ସରକାର ସମୟରେ ମହିଳାମାନଙ୍କୁ କେତେ ନ୍ୟାୟ ମିଳୁଛି ତାର ସବୁଠୁ ବଡ଼ ଉଦାହରଣ ହେଉଛି କି ଦେଖୁଥିବେ 2-3 ବର୍ଷ ତଳେ ଯେଉଁ ସବୁ ଘଟଣା ଗୁଡ଼ିକ ଓଡ଼ିଶାରେ ଘଟିଥିଲା, ଆଜି ସେଇ ମହିଳାମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କ ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲୁଛନ୍ତି ଆଉ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ବି ମଧ୍ୟ ହେଉଛନ୍ତି। ଆଉ ସେ ଘଟଣା ଗୁଡ଼ିକୁ ମଧ୍ୟ ସରକାର ଏବେ ସମ୍ବେଦନଶୀଳ ଭାବେ ନେଉଛନ୍ତି ଆଉ ତାଙ୍କୁ ବି ମଧ୍ୟ ନ୍ୟାୟ ଦେବା ପାଇଁ ଆଗକୁ ଆସୁଛନ୍ତି। ଆଉ ଏଇଟା ହେଉଛି ସରକାର ଉପରେ ଥିବା ସାଧାରଣ ଲୋକମାନଙ୍କର ବିଶ୍ୱାସ। ବାସ୍ ଏତିକି ହେଉଛି ଫରକ ତମ ସରକାର ଆଉ ବର୍ତ୍ତମାନ ସରକାର ଭିତରେ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।